ମୌଳିକ ଭିତ୍ତିଭୂମିର ବିକାଶ।
ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା। ଆଜି ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରବାର୍ ଲାଗି ଯାଉଛନ୍। ଇଏ ଆମ ସଂକଳ୍ପ, ଆସନ୍ତା 2036 ମସିହା ପର୍ଯ୍ୟନ୍ତ ଓଡ଼ିଶା କିଭଳି ବିକଶିତ ହେବାରେ ସଫଳତାର ଶିଖକୁ ପହଞ୍ଚି ପାରିବ, ତାର ପ୍ରତି ଓଡ଼ିଶା ସରକାରର ସୁଚିନ୍ତିତ ମତାମତ। ଏହାର ସାଙ୍ଗେ ସାଙ୍ଗେ ଓଡ଼ିଶା ବିକଶିତ ଏବଂ 2047 ମସିହା ପର୍ଯ୍ୟନ୍ତ ଭାରତବର୍ଷର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ଭାରତବର୍ଷକୁ ବିକଶିତ କରିବା ପାଇଁ ଆଜି ଯୋଜନାର ପ୍ରାରମ୍ଭ ହେଇସାରିଛେ। ଏବେ ଆମ ମୁଖ୍ୟମନ୍ତ୍ରୀ ପ୍ରାରମ୍ଭ କରବାରକୁ ଯାଉଛନ୍। ଆଉ ନିଶ୍ଚିତ ଭାବରେ ଆଶା କରୁଛୁ ଓଡ଼ିଶା ଆଗାମୀ 2036 ମସିହା ପର୍ଯ୍ୟନ୍ତ ବିକଶିତ ହେବ ଆଉ ଦୁଇ ଗୁଣା ବିକାଶ କରିବ। ଅଞ୍ଚଳରେ ଲୋକଙ୍କର ବହୁତ ବିକାଶ କାର୍ଯ୍ୟମୁଖୀ ଗୁଡ଼ାକ ହେବ।
ସାର୍, କେଉଁ କେଉଁ ବ୍ଲକରେ ଆପଣ ସାରିଥିଲେ? ମୁରିବାହାଲ, ବଙ୍ଗୁଡ଼ା, ତୁରେକେଲା, କେଉଁ କେଉଁ ବ୍ଲକରେ ସାରିଥିଲେ?
ମୋର କଣ୍ଟାବାଞ୍ଜି ବିଧାନସଭାରେ ତୁରେକେଲା ବ୍ଲକ ବି ଗଲୁ। ଏବେ ବର୍ତ୍ତମାନ ଅଛୁ ଆମେ ବଙ୍ଗୋମୁଣ୍ଡା ବ୍ଲକରେ ଏବଂ ମୁରିବାହାଲ ବ୍ଲକରେ ମଧ୍ୟ ଯାଇକି ଜନସାଧାରଣଙ୍କୁ ଏହି ସୂଚନା ଦେବୁ।